ଶୁଣନ୍ତୁ, ଆପଣ ଗୋଟେ ଏତେ ବଡ଼ ବ୍ରାଣ୍ଡ, ଗୋଟେ ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡ଼ର ଗୋଟେ ବ୍ରାଣ୍ଡ ଗୋଟେ ଅଛି ଆପଣଙ୍କର। ଆପଣ ଏ ଯେଉଁ କଷ୍ଟମର କେୟାର ଯେଉଁଟା ଆସୁଛନ୍ତି, ମାନେ ଆପଣଙ୍କ, ଶୁଣନ୍ତୁ, ମୁଁ କହୁଛି ଟିକେ ଆପଣଙ୍କୁ, ଆପଣଙ୍କର ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ ସବୁ ଆସୁଛନ୍ତି, ଇଞ୍ଜିନିୟର ମାନେ ଆସୁଛନ୍ତି, ସେମାନେ କ'ଣ ମିଛ କୁହନ୍ତି ନା ଆପଣ ତାକୁ କୁହନ୍ତି ମିଛ କୁହାଇବା ପାଇଁ, ନା ଆପଣଙ୍କର LG ବ୍ରାଣ୍ଡଟା ତାଙ୍କୁ କୁହାଇ ମିଛ କହିବା ପାଇଁ? ମୁଁ କେତେବେଳେ କହିଲି?
କ୍ଷମା ଚାହିଁବି ସାର୍।
ମୁଁ କହିନି, ଶୁଣନ୍ତୁ, ମୁଁ କହିନି ଯେ ମୋର ଏ ଯେଉଁ ମୋର ଚାର୍ଜେସ୍ ଚାର୍ଜେସ୍ ଲାଗିବ ମୋର, ମୁଁ ଲଗେଇବିନି, ମୁଁ ଏମିତି କିଛି କହିନି। ଯେହେତୁ ମୁଁ ମୋର ଗ୍ୟାରେଣ୍ଟି ପିରିୟଡ଼, ୱାରେଣ୍ଟି ପିରିୟଡ଼ ଭିତରେ ଅଛି, 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି, ତେଣୁ ଆପଣ ଏଇଟା ଆଇଦର ଆପଣ କାମ କରିବେ, ନାଇଁ ତ କ'ଣ କରିବା କଥା କରିବେ। ପୁଣି ମୁଁ ଏଇଟା 15,000 ଟଙ୍କା ଦେଇକିରି କିଣିଛି, ପୁଣି 10,000 ଟଙ୍କା ଦେଇକିରି ମୁଁ ଆପଣଙ୍କୁ ରିପେୟାର କରିବି? ଏଇଟା ପସିବୁଲ୍? ଏ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଉ ଗ୍ରାଫିକ୍ସ କାମ କରିବା ପାଇଁ ମୁଁ ଗୋଟେ LG ମନିଟର ଯେଉଁଟା ଆଣିଥିଲି, ସେଇଟା ଆଜ୍ଞା ମୋତେ ବହୁତ ବଡ଼ ଦୁଃଖ ଦେଲାଣି। ଯେତେବେଳେ ମୁଁ କାମ କରୁଛି, ସେତେବେଳେ ସେ କ'ଣ ହେଉଛି ନା ବନ୍ଦ ହେଇଯାଉଛି। 10-15 ମିନିଟ୍ ଚାଲିଲା ପରେ ସେ ତା'ର ଯେଉଁ ସ୍କ୍ରିନ୍ଟା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିଲି, ଏଇଟା ଭାରି ମାନେ ଟ୍ରବୁଲ୍ ଦେଖାଉଛି। ଆଚ୍ଛା, କଷ୍ଟମର କେୟାରକୁ ଫୋନ୍ କରି କରି ସେମାନେ ସେ ଦୁଇ ଜଣ କିଏ ଆସିଥିଲେ। ଦୁଇ ଜଣ ଆସିଲା ପରେ ସେ କ'ଣ ଗୋଟେ ମାନେ ଦେଖିଲେ, ସେ କହିଲେ ଯେ ଆଉ ଜଣେ ପଛରେ ଯିଏ ଆସିଥିଲେ, ସେ କହିଲେ ଯେ ମଦର ବୋର୍ଡ଼ ଖରାପ ଅଛି। ଆଚ୍ଛା, ଯେଉଁଦିନ ମଦର ବୋର୍ଡ଼ ଆଣିକିରି ପକାଇବା ପାଇଁ ଚେଷ୍ଟା କରିଛନ୍ତି, ସେ ଗୋଟେ କଣରେ ଆଉ ଗୋଟେ ଏତେ ବଡ଼ ଗୋଟେ ସ୍ପଟ୍ ହେଇକିରି ବାହାରିଲା। ସେ ସେଇଠୁ ସେ ସ୍ପଟ୍ଟାକୁ ଯେମିତି ଦେଖିଛନ୍ତି, ସେ ସେଇଠୁ ପୁଣି ପଳେଇଲେ। କହିଲେ ନାଇଁ, ଆପଣଙ୍କର ଡ୍ୟାମେଜ୍ ଅଛି, ଇଏ ଅଛି, ସିଏ ଅଛି କହିକି ପଳେଇଲେ। ପୁଣି 4 ଦିନ ପରେ ମୁଁ ପୁଣି ଫୋନ୍ କଲା ବେଳକୁ ସେ ଆଉ ଜଣେ ସେ କଷ୍ଟମର କେୟାର ଜଣେ କହିଲେ ଯେ ଆପଣଙ୍କ ପ୍ରୋବ୍ଲେମ୍ ତ ସଲ୍ଭ ହେଇଯାଇଛି। ମୁଁ କହିଲି, ପ୍ରୋବ୍ଲେମଟା ସଲ୍ଭ କେମିତି କ'ଣ ହେଇଯାଇଛି, ମୁଁ ତ ଜାଣିନି। ନା, ଆପଣଙ୍କର ଗୋଟେ ସ୍ପେୟାର ପାର୍ଟସ୍ ଲାଗିବ, 10,000 ଟଙ୍କା ଖର୍ଚ୍ଚ ହେବ, ସେଥିରେ ଆପଣଙ୍କର ଆପଣ ମନା କଲେ ବୋଲିକିରି ସେଇଟା ସଲ୍ଭ ହେଇଯାଇଛି, ସେଇଟା ହେଇପାରିବନି। ତ ଏବେ ମୁଁ ଆଉ ଥରେ କଷ୍ଟମର କେୟାରକୁ ଫୋନ୍ କରୁଛି, ସେ କ'ଣ କହୁଛନ୍ତି ମୁଁ ଟିକେ ଦେଖେ। ମାନେ କାମ କରିବା ସମୟରେ ଏଇଟା ମୁଁ ଏଇଟା କିଣିଥିଲି ଫେବୃଆରୀ ମାସ 3 ତାରିଖରେ। LG customer care ମୁଁ ଫୋନ୍ କରିକିରି ତାଙ୍କୁ ମୁଁ ପରଦିନ ଫୋନ୍ କରିଥିଲି, ସେ ଜଣେ କହିଲେ ଯେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି।
ରିପେୟାର ସର୍ଭିସ ପାଇଁ 1 ଦବାନ୍ତୁ।
ସେ ସବୁ ଖାଲି 1, 2, 3, 4 ଦବାନ୍ତୁ, କେତେବେଳେ ଧରୁଛି ଦେଖିବା।
ଆପଣଙ୍କ ପ୍ରଡକ୍ଟର ଦବାନ୍ତୁ।
5 ଦବେଇଲି, ଦେଖିବା କଷ୍ଟ।
ଦୟାକରି ନୋଟ୍ କରନ୍ତୁ, ଆପଣଙ୍କ କଲ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଟେ ଏବଂ ଏହି କଲ୍ ଉତ୍ତମ ଗୁଣବତ୍ତା ଏବଂ ପ୍ରଶିକ୍ଷଣ ପାଇଁ ରେକର୍ଡ କରାଯାଇପାରେ।
ନମସ୍କାର, ମୁଁ ହିରଣ୍ୟ, ଆପଣଙ୍କୁ ପ୍ରକାର ସାହାଯ୍ୟ କରିପାରିବି?
ଯାହା ହଉ, ଗୋଟେ ରିଙ୍ଗରେ ଉଠାଉଛନ୍ତି। ଆକ୍ଚୁଆଲି ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି, ପରଦିନ କମ୍ପ୍ଲେନ୍ ଗୋଟେ ଦେଇଥିଲି। ମୋ ମନିଟର ଟିକେ ଇସ୍ୟୁ ଥିଲା। ମୁଁ କିଣିଥିଲି ଫେବୃଆରୀ ମାସ 3 ତାରିଖରେ କିଣିଥିଲି। ତା'ର 15 ଦିନ ପରେ ଟିକେ ଟ୍ରବୁଲ୍ ଦେଖେଇଲା ତା'ର। ମୁଁ ଆପଣଙ୍କୁ କମ୍ପ୍ଲେନ୍ କରିଥିଲି। ସେ ଦୁଇ ଜଣ ଦୁଇଟା ଫେଜ୍ରେ ଦୁଇ ଜଣ କିଏ ଆସିଥିଲେ ଘରକୁ ଦେଖିବା ପାଇଁ। ତାପରେ ସେ କହିଲେ ଯେ ହଁ, ଆମେ ଜଣେଇବୁ ବୋଲିକିରି, ତା'ର କ'ଣ ଟିକେ ମଦର ବୋର୍ଡ଼ ପ୍ରୋବ୍ଲେମ୍ ଥିଲା ବୋଲିକିରି ସେ ପଛରେ ଯିଏ ଆସିଥିଲେ ସେ କହୁଥିଲେ। ତ ସେଇ ପ୍ରୋବ୍ଲେମଟା ଏବେ ସବୁଦିନ ହେଉଛି। ତ ମୁଁ ଯେତେବେଳେ ଖୋଲିକିରି କମ୍ପ୍ୟୁଟରଟା କାମ କରୁଛି, ମନିଟରଟା, ସେ କ'ଣ ହେଉଛି ନା ମାନେ ଝିଲଝିଲ ହେଉଛି, ପୁରା ସ୍କ୍ରିନ୍ ଦେଖାଯାଉନି କିଛି। ଯେଉଁଟାକି ସେ ତା'ର ଫଟୋ ଆଉ ଭିଡ଼ିଓ ମୁଁ ସେୟାର କରିଥିଲି, ସେ ଯେ ଆପଣଙ୍କର ଯିଏ ଇଞ୍ଜିନିୟର ଆସିଥିଲେ। କ'ଣ ଟିକେ ଷ୍ଟାଟସ୍ ଦେଖି ପରଦିନ ମୁଁ ଫୋନ୍ କରିଥିଲି, ସେ କହିଲେ ଯେ 24 ଘଣ୍ଟା ଭିତରେ ଯିବେ। କିନ୍ତୁ କାଲି ଗୋଟେ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲି, କେହି ଆସିଲେନି। ତେଣୁ ଆଜି ସକାଳୁ ମୁଁ ଫୋନ୍ କରୁଛି।
ଆଜ୍ଞା, ତ ମୁଁ କହିବି ଆପଣ ସାର୍ଙ୍କ ସହିତ କଥା ହଉଛି ନା ସାର୍?
ଆଜ୍ଞା, ହଁ।
ଯେମିତିକି ମୁଁ ଦେଖିପାରୁଛି, ଆପଣ ରିକ୍ୱେଷ୍ଟ ରେଜିଷ୍ଟର କରିଥିଲେ। ଆପଣଙ୍କ 3 ମାର୍ଚ୍ଚ 2023 ଆପଣ ରିକ୍ୱେଷ୍ଟ ରେଜିଷ୍ଟର ହେଇଥିଲା ଆପଣଙ୍କ ମନିଟର ରିଗାର୍ଡିଂ। ତ ଏଠି ଆପଣଙ୍କର ସାର୍ ଯୋଉ ପେନାଲ୍ଟି ଆପଣଙ୍କ ବ୍ରୋକେନ୍ ଥିଲା ସାର୍?
ମୁଁ କେମିତି ଜାଣିବି କ'ଣ ବ୍ରୋକେନ୍ ଥିଲା?
ଆପଣଙ୍କ ସାର୍ ଇଞ୍ଜିନିୟର ଭିଜିଟ୍ ହେଇଥିଲେ ସାର୍। ଏଇଠି ସେମାନେ ଲେଖିଛନ୍ତି କି ଆପଣଙ୍କ ଯୋଉ ପେନାଲ୍ଟି ସାର୍ ବ୍ରୋକେନ୍ ଥିଲା, ଆପଣଙ୍କୁ ସେ ଚାର୍ଜେସ୍ ବି ସେୟାର କରିଛନ୍ତି।
ନା, ସେମିତି କିଛି କହିନାହାନ୍ତି।
10,554।
କ'ଣ ହେଇଛି?
ଆପଣଙ୍କୁ ସାର୍ ଚାର୍ଜେସ୍ ବି ଇଞ୍ଜିନିୟର କହିଥିଲେ ନା, ସେୟାର କରିଥିଲେ, 10,554 ଟଙ୍କା କହିଥିଲେ। ତ ଆପଣଙ୍କୁ ସେ ଚାର୍ଜେସ୍ ବି ହାଇ ଚାର୍ଜେସ୍ ଲାଗିଲା, ତ ସେଟା ଆପଣ ରିକ୍ୱେଷ୍ଟ କ୍ୟାନସଲ କରିବା ପାଇଁ ଚାହୁଁଥିଲେ।
ଶୁଣନ୍ତୁ, ଆପଣ ଗୋଟେ ଏତେ ବଡ଼ ବ୍ରାଣ୍ଡ, ଗୋଟେ ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡ଼ର ଗୋଟେ ବ୍ରାଣ୍ଡ ଗୋଟେ ଅଛି ଆପଣଙ୍କର। ଆପଣ ଏ ଯେଉଁ କଷ୍ଟମର କେୟାର ଯେଉଁଟା ଆସୁଛନ୍ତି, ମାନେ ଆପଣଙ୍କ, ଶୁଣନ୍ତୁ, ମୁଁ କହୁଛି ଟିକେ ଆପଣଙ୍କୁ, ଆପଣଙ୍କର ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ ସବୁ ଆସୁଛନ୍ତି, ଇଞ୍ଜିନିୟର ମାନେ ଆସୁଛନ୍ତି, ସେମାନେ କ'ଣ ମିଛ କୁହନ୍ତି ନା ଆପଣ ତାକୁ କୁହନ୍ତି ମିଛ କୁହାଇବା ପାଇଁ, ନା ଆପଣଙ୍କର LG ବ୍ରାଣ୍ଡଟା ତାଙ୍କୁ କୁହାଇ ମିଛ କହିବା ପାଇଁ? ମୁଁ କେତେବେଳେ କହିଲି?
କ୍ଷମା ଚାହିଁବି ସାର୍।
ମୁଁ କହିନି, ଶୁଣନ୍ତୁ, ମୁଁ କହିନି ଯେ ମୋର ଏ ଯେଉଁ ମୋର ଚାର୍ଜେସ୍ ଚାର୍ଜେସ୍ ଲାଗିବ ମୋର, ମୁଁ ଲଗେଇବିନି, ମୁଁ ଏମିତି କିଛି କହିନି। ଯେହେତୁ ମୁଁ ମୋର ଗ୍ୟାରେଣ୍ଟି ପିରିୟଡ଼, ୱାରେଣ୍ଟି ପିରିୟଡ଼ ଭିତରେ ଅଛି, 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି, ତେଣୁ ଆପଣ ଏଇଟା ଆଇଦର ଆପଣ କାମ କରିବେ, ନାଇଁ ତ କ'ଣ କରିବା କଥା କରିବେ। ପୁଣି ମୁଁ ଏଇଟା 15,000 ଟଙ୍କା ଦେଇକିରି କିଣିଛି, ପୁଣି 10,000 ଟଙ୍କା ଦେଇକିରି ମୁଁ ଆପଣଙ୍କୁ ରିପେୟାର କରିବି? ଏଇଟା ପସିବୁଲ୍?
ଆଜ୍ଞା, ଆଉ ଆପଣ ଯେମିତି ଆପଣ ସେତେବେଳେ ପ୍ୟାନେଲଟା ଠିକ୍ ଅଛି, ଆପଣ ପ୍ୟାନେଲଟା ବ୍ରୋକେନ୍ ନାହିଁ?
ଆରେ, ମୁଁ କେମିତି ଜାଣିବି ଆପଣଙ୍କର ପ୍ୟାନେଲ୍ ବ୍ରୋକେଜ୍ ଅଛି କି କ'ଣ? ମୁଁ କେମିତି ଜାଣିବି? ମୋର
ଆପଣଙ୍କ ଇଞ୍ଜିନିୟର ଭିଜିଟ୍ ହେଇଛନ୍ତି ନା ନାହିଁ ସାର୍?
ଭିଜିଟ୍ ହେଇଛନ୍ତି।
ଇଞ୍ଜିନିୟର ଭିଜିଟ୍ ହେଇଛନ୍ତି?
ହଁ।
ଆଜ୍ଞା, ତ ଭିଜିଟ୍ ହେଇ ଆପଣ ଚେକ୍ କରି କ'ଣ କହିଲେ?
ସେ କହିଲେ ସେ କହିଲେ ମଦର ବୋର୍ଡ଼ ପଡ଼ିବ।
କ'ଣ ଅଛି ଆମକୁ ମନିଟର?
ଯେଉଁଦିନ ମଦର ବୋର୍ଡ଼ ପକେଇବା ପାଇଁ ଆସିଥିଲେ, ସେ ଆଉ ଗୋଟେ ପ୍ରୋବ୍ଲେମ୍ ବାହାରିଲା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ବାହାରିଲା ନା, ଗୋଟେ କଣରେ ଗୋଟେ ସ୍ପଟ୍, ବ୍ଲାକ୍ ସ୍ପଟ୍ ହେଇକିରି ବାହାରିଲା। ସେ କହିଲେ, ଏଇଟା ତ କ'ଣ ବ୍ଲାକ୍ ସ୍ପଟ୍ ବାହାରିଲାଣି, ମୁଁ ମଦର ବୋର୍ଡ଼ ବର୍ତ୍ତମାନ ପକେଇବି ନାହିଁ, ଆଉ ମୁଁ ଆମର ମ୍ୟାନେଜରଙ୍କ ସହିତ ମୁଁ କଥାବାର୍ତ୍ତା କରିକିରି କ'ଣ ସଲ୍ଭ ହେଇପାରିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତାପରେ ସେ ଜଣେଇବି କହିକିରି ପଳେଇଲେ। ତାପରେ ଆଉ ଦେଖା ଦର୍ଶନ କିଛି ନାହିଁ। ତାପରେ ମୁଁ ଅପେକ୍ଷା କଲି 3-4 ଦିନ ପର୍ଯ୍ୟନ୍ତ, ସେ ମୋତେ କ'ଣ ଜଣେଇବେ। ତାପରେ ଏପର୍ଯ୍ୟନ୍ତ ଜଣେଇଲେ ନାହିଁ। ମୁଁ ପରଦିନ ଫୋନ୍ କରିଥିଲି, ଆଉ ଜଣେ ଆପଣଙ୍କର ଏ କଷ୍ଟମର ଏକ୍ଜିକ୍ୟୁଟିଭ୍ କହିଲେ, ଆପଣ ଯେଉଁ କଥାଟା ଏବେ କହୁଛନ୍ତି, ସେ ସେଇ କଥାଟା ରିପିଟ୍ କଲେ। ତ ମୋ ପାଖକୁ କୌଣସି ପ୍ରକାର ଇନଫର୍ମେସନ୍ ଆସିନି କି ଯେ ମୁଁ 10,000 ଟଙ୍କାର କି କ'ଣ ସ୍ପେୟାର ପାର୍ଟସ୍ ଲାଗିବ। ଆପଣ ଚିନ୍ତା କରନ୍ତୁ, ମୁଁ 1500 ଟଙ୍କା ଦେଇକିରି ଗୋଟେ ମନିଟର କିଣିଛି, ତ ସେଇଟାକୁ ମୁଁ ଆଉ 10,000 ଟଙ୍କା ଖର୍ଚ୍ଚ କରିକି ମୁଁ ସେଇଟା ଖର୍ଚ୍ଚ କରିବି? ବ୍ରୋକେଜ୍ ଫୋକେଜ୍ କିଛି ହେଇନି।
ତ ମୁଁ ଆପଣ ଏ ରିଗାର୍ଡିଂ, ଆଜ୍ଞା, ତ ମୁଁ ଆପଣଙ୍କ ଏଇ ରିଗାର୍ଡିଂ ଆପଣଙ୍କ ସର୍ଭିସ ସେଣ୍ଟର ନମ୍ବରଟା ଦେଇ ଦେଉଛି। ଓକେ, ଆପଣ ଏଇ ରିଗାର୍ଡିଂ ଡାଇରେକ୍ଟ ସର୍ଭିସ ସେଣ୍ଟର ସହିତ କଥା ହେଇପାରିବେ। ମୁଁ ତ ତାଙ୍କ ଅଲରେଡି ଅପଡେଟ୍ କରିଦେଉଛି ତାକି ଆପଣ ଯଦି କନସର୍ନ ରହୁଛି, ସେମିତି ଜାଗା ରିଜଲ୍ଭ କରାଯିବ। ଓକେ, ତାଙ୍କ ମୁଁ ଅପଲୋଡ କରିଦେଉଛି, ତା ସହିତ ମୁଁ ଆପଣଙ୍କ ସର୍ଭିସ ସେଣ୍ଟର ନମ୍ବରଟି ବି ପ୍ରୋଭାଇଡ କରିଦେଉଛି। ଏତିକି ଆପଣ ଡାଇରେକ୍ଟ ସର୍ଭିସ ସେଣ୍ଟର ସହିତ କଥା ହେଇପାରିବେ। ନମ୍ବରଟି ନୋଟ୍ ଡାଉନ୍ କରିନିଅନ୍ତୁ।
ଗୋଟେ ସେକେଣ୍ଡ।
ଆଜ୍ଞା।
ଓକେ, କେତେ?
ସାର୍, ନମ୍ବରଟି ରହିବ ଆପଣଙ୍କର 9437 1136 45।
45। ୟାଙ୍କର ୱାର୍କ, ଇଏ ସାର୍ଙ୍କର ୱାର୍କିଂ ଆୱାର କେତେ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଟାଇମ୍ ଭିତରେ କରିପାରିବି?